ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରାହେଉଛି। ଦେଖନ୍ତୁ, ଆମର ଏଇ ପଖାଳ ଭାତ ଆଜି ସେମାନେ ସବୁ ଖାଉଛନ୍ତି, ବାସି ପଖାଳ। ସେମାନେ ଅଛି ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଶାଗ ଭଜା, ପୋଇ ଶାଗର ରାଇତା, ନଡ଼ିଆ ଖଣ୍ଡ ନଡ଼ିଆ କରିଛନ୍ତି ସେମାନେ ଖାଇବା ପାଇଁ। ଖଣ୍ଡ ନଡ଼ିଆ କାଢ଼ିକି ରଖିଛନ୍ତି ଖାଇବା ପାଇଁ। ଶାଗ ଭଜା କରିଛନ୍ତି, ଟମାଟୋକୁ ବି ଦଳିଛନ୍ତି, ଦେଖିପାରିବେ ଆପଣମାନେ। ପଖାଳ ଭାତ, ଶୁଖିଲା ଲଙ୍କାକୁ ଭାଜିଛନ୍ତି। ଦହି ବି ରଖିଛନ୍ତି, ପିଆଜ, କଟା ପିଆଜ, ଦହି, ଶାଗ ଭଜା, ବାଇଗଣ ଭଜା ପୋଡ଼ା, ଜହ୍ନି ପୋଡ଼ା ସବୁ ପୋଡ଼ିଛନ୍ତି ଆଜି। ସବୁ ପୋଡ଼ା ପୋଡ଼ି କରି ଦଳାଦଳି କରି ସେମାନେ ସବୁ ଖାଉଛନ୍ତି। ଗ୍ରାମାଞ୍ଚଳରେ ପ୍ରାୟତଃ ଏଇଟା ହେଇଥାଏ, ପୋଡ଼ି ପାଡ଼ିକି ସେମାନେ ପଖାଳରେ ଖାଇଥାନ୍ତି। ଦେଖନ୍ତୁ, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ଶାଗ ରାଇତା, ଶାଗ ଭଜା, ପୋଇ ଶାଗର ରାଇତା, ସୁନସୁନିଆ ଶାଗ ଭଜା, ଦହି, ଖଣ୍ଡ ନଡ଼ିଆ ରଖି ସେମାନେ ଆଜି ଖାଇବା ଷ୍ଟାର୍ଟ କରିଛନ୍ତି। ୟା ନିଶ୍ଚିତ ଆପଣମାନେ ଏଇ ଗାଁ ଗହଳିରେ ପ୍ରାୟତଃ ଏଇଗୁଡ଼ିକ ସବୁ ଚାଲିଥାଏ। ମାଆମାନେ ସମସ୍ତେ ପଖାଳ ସାଙ୍ଗରେ ଏଇଗୁଡ଼ିକ ସବୁ ଆଇଟମ୍ ବନେଇକି ଖାଇଥାନ୍ତି। ଆପଣମାନେ ଦେଖିପାରିବେ। ଏହା ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଆମର ଆଶା ରହିଛି। ଏଇଭଳି ଆଇଟମ୍ ସମସ୍ତେ ପ୍ରାୟତଃ ଗାଁରେ ଏଇଗୁଡ଼ିକ ସବୁ ଖାଇଥାନ୍ତି, ପୋଡ଼ାପୋଡ଼ି କରି, ଦଳାଦଳି କରି। ଇଏ ଯେଉଁ ପୋଡ଼ାପୋଡ଼ି ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷରେ ମଧ୍ୟ ହିତକର। ଏଥିରେ ତେଲ ପ୍ରାୟତଃ ସମସ୍ତେ ତେଲ ଖାଇବାକୁ ଆଉ ପସନ୍ଦ କରୁନାହାନ୍ତି। ବିଭିନ୍ନ ପ୍ରକାର ରୋଗ ହେଉଥିବାରୁ ଗ୍ୟାଷ୍ଟ୍ରିକ୍ ପ୍ରାୟତଃ ଘରେ ଘରେ ସମସ୍ତଙ୍କର, ସେଥିପାଇଁ କେହି ତେଲ ଜିନିଷ ବେଶୀ ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ପୋଡ଼ା କରିକି ଚୁଲିରେ ପକାଇ ତାକୁ ପୋଡ଼ି ଏଇସବୁ ଆଇଟମ୍ ଗୁଡ଼ିକ ବନେଇ ସେମାନେ ଖାଉଛନ୍ତି। ବିଶେଷ କରି ମାଆମାନେ ଏଇ ପଖାଳରେ ଏଗୁଡ଼ିକ ସବୁ ଖାଇଥାନ୍ତି। ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ଆଉ କିପରି ଭାବରେ କଲେ ଆପଣଙ୍କୁ ଭଲ ଲାଗିବ ସେ ବିଷୟରେ ବି ମଧ୍ୟ ଆମକୁ ଜଣାଇବେ।
ଏହା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।